Hello friends, good morning. ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଏଇଟା ହେଉଛି ଆପଣ ଦେଖିବାକୁ ପାଇବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଭ୍ୟାକେନ୍ସି ଆସୁଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଗୋଟେ 47 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଆଉ ଯେଉଁମାନେ ମୁଁ ଆପଣମାନଙ୍କୁ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୁଅନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଅଲରେଡ଼ି ପୋଷ୍ଟ କରାଯାଇଛି, ସେଥିରେ ଷ୍ଟଡି ମେଟେରିଆଲ୍ ଆପଣ ସବୁକିଛି ବାଛିକି ନେଇପାରିବେ ଆଉ ଡାଉନଲୋଡ଼ କରିପାରିବେ ଆଉ ପଢ଼ିପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ବା IPPB ତରଫରୁ ଭ୍ୟାକେନ୍ସି ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ପୋଷ୍ଟ। ଯେଉଁ ପୋଷ୍ଟ ଆସି ବାହାରିଛି, ସେଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିବେ। ଟୋଟାଲି 47 ଗୋଟି ପୋଷ୍ଟ। ଏଥିରେ ଲୋକେସନ୍ ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ରହିବ, କିନ୍ତୁ ଓଡ଼ିଶାରେ ମଧ୍ୟ ପୋଷ୍ଟ ମୁଁ ଦେଖେଇଦେବି। ସବୁ କିଛି ଚିନ୍ତା ନି କରିବେ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସଟା ଜାଣିବେ। ଏଇଟା ଅନଲାଇନ୍ରେ ରହିବ। କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ 30,000 ସାଲାରୀ ପର୍ ମନ୍ଥ ଆପଣ ଦେଖିବାକୁ ପାଇବେ। ଏଥିରେ ଏଜ୍ ଲିମିଟ୍ କ'ଣ ଦେଖନ୍ତୁ। ଏଜ୍ ଲିମିଟ୍ ମିନିମମ୍ 21 ହେଇଥିବା ତ ମ୍ୟାକ୍ସିମମ୍ ଆପଣଙ୍କୁ 35 ହେଇଥିବା ଦରକାର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟ ଗ୍ରାଜୁଏସନ୍ ସହିତ MBA କରିଥିବା ଦରକାର। ଦେନ୍ ଆପଣମାନେ ଗ୍ରାଜୁଏସନ୍ କରିଥିଲେ ବି ଆପ୍ଲାଏ କରିପାରିବେ, MBA କରିଥିଲେ ବି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଲେ? ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ, ଗ୍ରୁପ୍ ଡିସ୍କସନ୍ ଦେବ, ପର୍ସନାଲ୍ ଇଣ୍ଟରଭ୍ୟୁ। ଏ ତିନି ପ୍ରକାର ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଏଥିରେ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 15 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ହେଉଛି 5 ଏପ୍ରିଲ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍। ଏଥିରେ ଅନଲାଇନ୍ ପେମେଣ୍ଟ ଫି ରହିବ। ତା ସହିତ ଦେଖନ୍ତୁ କେମିତି ଅଛି ଏହାର ଅଫିସିଆଲି ନୋଟିଫିକେସନ୍, କେମିତି ଆବେଦନ କରିବେ, ଫୁଲ୍ ପ୍ରୋସେସ୍ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏ ହେଉଛି ତାର ଅଫିସିଆଲି ନୋଟିଫିକେସନ୍ଟା ଆପଣଙ୍କର ପବ୍ଲିଶ ହେଇଛି। Recruitment of the 46 circles basis executive ବା କଣ୍ଟ୍ରାକ୍ଟ ବେସିସ୍ ରହୁଛି। ଏଥିରେ ଆପଣ ଦେଖିବାକୁ ପାଇବେ। ଏଥିରେ ଦେଖନ୍ତୁ, ଏଥିରେ 15/3/2024 ବା 5 ଏପ୍ରିଲ ଏହାର ଲାଷ୍ଟ ଡେଟ୍ ରହୁଛି, ଆପଣ ଦେଖିବାକୁ ପାଇବେ। ଡିଟେଲ୍ ପୋଷ୍ଟ ଦେଖନ୍ତୁ, ଏଥିରେ ପୋଷ୍ଟ ଯେଉଁ ଏକ୍ଜିକ୍ୟୁଟିଭ୍ ପାଇଁ 47 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। 21ରୁ 35 ବର୍ଷ ମାଗୁଛି। UR କେତେ, EWS କେତେ, OBC କେତେ, SC କେତେ, ST କେତେ, ସବୁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆପଣମାନେ ଦେଖିବାକୁ ପାଇବେ। ସବୁ ଷ୍ଟେଟ୍ସରେ ରହୁଛି। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହୁଛି, କେବଳ ଗ୍ରାଜୁଏସନ୍ ଯଦି +3 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ମୁଁ କହିଛି, ପର୍ସନାଲ୍ ଇଣ୍ଟରଭ୍ୟୁ, ଆପଣଙ୍କ ଗ୍ରୁପ୍ ଡିସ୍କସନ୍ସ। ଦେଖନ୍ତୁ, ଏଥିରେ ଲେଖା ହେଇଛି ଗ୍ରୁପ୍ ଡିସ୍କସନ୍ସ, ପର୍ସନାଲ୍ ଇଣ୍ଟରଭ୍ୟୁ। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନେ ଜବ୍ଟା ପାଇପାରିବେ। ତା ସହିତ ଆପଣଙ୍କୁ ଅନଲାଇନ୍ ଟେଷ୍ଟ ପ୍ରୋସେସ୍ ଦେବାକୁ ପଡ଼ିବ। ତାପରେ ପେ ଯେଉଁ ଆପଣଙ୍କ ସାଲେରୀ ରହିବ, 30,000 ସାଲେରୀ ପର୍ ମନ୍ଥ ଆପଣଙ୍କୁ ପାଇବେ, ବୁଝିଲେ? ତା ସହିତ ଦେଖନ୍ତୁ, ଆପଣ ଏଥିରେ ଆପଣଙ୍କୁ SC ST ଯେଉଁ କ୍ୟାଟାଗୋରୀ ଆପ୍ଲିକେସନ୍ ଫିସ୍ 150 ଟଙ୍କା ଦେବାକୁ ପଡ଼ିବ OBC, SC ST ପିଲାଙ୍କ ପାଇଁ ଏବଂ ଫର୍ ଅଦର ପିଲାଙ୍କ 750 ଟଙ୍କା ଦେବାକୁ ପଡ଼ିବ। ଅନଲାଇନ୍ ମୋଡ଼୍ରେ ଯେଉଁ ସମୟରେ ଆପଣ ଆପ୍ଲାଏ କରିବେ, ସେ ସମୟରେ ଲାଗିବ। ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ସବୁକିଛି ଡିଟେଲ୍ସଟା ଜାଣିପାରିବେ, ନଚେତ୍ କିଛି ଜାଣିପାରିବେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଗ୍ରୁପ୍ ଡିସ୍କସନ୍ରେ ମୁଁ ଆପଣଙ୍କୁ ଦେଇଦେବି। ଏଇଟା ଦେଇଦେବି, ଆପଣ ଯେଉଁ ଆମ ଗ୍ରୁପ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ମୁଁ ଦେଇଦେବି ଲିଙ୍କ୍। କେମିତି ଆବେଦନ କରିବେ, କ'ଣ କରିବେ, ସବୁ ପ୍ରୋସେସ୍ଟା ଜାଣିବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Click in the new registration. ଆପଣଙ୍କୁ ସର୍ବପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କ୍ଲିକ୍ here କରିବାକୁ ପଡ଼ିବ। କ୍ଲିକ୍ here କଲେ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ନେମ୍ ଦେବାକୁ, କନଫର୍ମ ନେବାକୁ, ମିଡ଼ିଲ୍ ନେମ୍ ଦେବାକୁ, କନଫର୍ମ ନେବେ, ଲାଷ୍ଟ ନେମ୍ ଦେବେ, କନଫର୍ମ ଦେବେ। ଏଇସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ, କୌଣସି ଭୁଲ କରିବେ ନାହିଁ। ଫୁଲ୍ ନେମ୍ ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, କନଫର୍ମ ମୋବାଇଲ୍ ନମ୍ବର ଯେଉଁ ଚଲୁଛି ସେଇ ନମ୍ବର ଦେବେ। କୌଣସି ଭୁଲ କରିବେ ନାହିଁ। ଭୁଲ କଲେ ଆପଣ ଫର୍ମଟା ରିଜେକ୍ଟ ହେଇଯିବ। ଦେଖନ୍ତୁ, ଇମେଲ୍ ID ଦେବେ, କନଫର୍ମ ଇମେଲ୍ ID ସବୁ ପାଇଁ ଡବଲ୍ ଡବଲ୍ ମାଗୁଛି, ସେଇ ହିସାବରେ ଆପଣ କରିବେ। ଡୋମିନାନ୍ସ ନେମ୍ ଦେବେ, ଯଦି ଅଛି ଦେବେ, ନଥିଲେ ନଦେଲେ ବି ଚଳିବ। ତାପରେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲେ ସେଭ୍ ନାଉରେ କ୍ଲିକ୍ କରିବେ। ସେଭ୍ ନାଉ କ୍ଲିକ୍ କଲେ ସେ ନେକ୍ସଟ ପେଜ୍ ଖୋଲିଯିବ। ସେଭ୍ ନାଉରେ କ୍ଲିକ୍ କରିବେ। ସେଭ୍ ନାଉ କ୍ଲିକ୍ କଲେ ନେକ୍ସଟ ପେଜ୍ ଖୋଲିଯିବ। ତାପରେ ଫଟୋ ସିଗ୍ନେଚର୍ ଦେବେ। ଡିଟେଲ୍ସ ଦେଖନ୍ତୁ, ଏଥିରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି। Photo signature, details, previous uploads and payment clear ହେଇଯିବ ଆପଣଙ୍କ ସବୁକିଛି।
ଏସବୁ ସରିଲା ପରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କଲେ ଆପଣ ସର୍ବ ଦେଖନ୍ତୁ, ଏଥିରେ ସାଇନ୍ ଇନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସରିଲା ପରେ, ଫର୍ମ କରିସାରିଲା ପରେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଏଠିରେ ଆସିକି ଲଗ୍ଇନ୍ କରିବାକୁ ବ୍ୟାକ୍ କରିବେ, ଲଗ୍ଇନ୍ କରିବେ। ଦେଖନ୍ତୁ, ଏହାର ଡିଟେଲ୍ସ ଲେଖା ହେଇଛି, 15/3ରୁ ଷ୍ଟାର୍ଟ ହେଉଛି, 5/4 ଏହାର ଲାଷ୍ଟ, ଏପ୍ରିଲ ମାସ ଲାଷ୍ଟ ଡେଟ୍ ରହୁଛି। ସେ କରିପାରିବେ, ସେଇ ହିସାବରେ କରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ଲାଇକ୍, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ।